ଭାଇଙ୍କ ପ୍ରତି ଏବେ ତୋର ଲୋଭ ଟିକେ କମି ଯାଉଛି। ଯା ଦେଖିବୁ ଲୋ ବା, ସେ କେମିତି ଅଞ୍ଜଳି ଅଞ୍ଜଳି ହୋଇ ପାଗଳଙ୍କ ପରି ଘୁରି ବୁଲୁଛନ୍ତି।
ମୋ କଥାରେ ମୁଣ୍ଡ ଲଗାଇ ଚୁପଚାପ ଏଠୁ ଚାଲିଯା କହୁଛି।
ମୋ କଥା ମାନେ ଲୋ ଅପା, ତୁ ଯୋଉ ବାପାଙ୍କ କଥାରେ ପଡି ନିଜ ଜୀବନକୁ ଏମିତି ଜମା ଜାଳି ପୋଡି ଦେ ନା, ନହେଲେ ସମୟ ଆସିବ ତୁ ପସ୍ତେଇବୁ।
ତା ମାନେ ତୁ ମତେ ନୀତିବାଣୀ ଶିଖାଉଛୁ?
ନୀତି ବାଣୀ ଜମା ନୁହେଁ ଲୋ ଅପା, ଏ କଥା ନିରାଟ ସତ୍ୟ। ତୁ ଯୋଉ ରଙ୍ଗୀନ ପ୍ରଜାପତିର ମନ ନେଇ ଏ ଫୁଲରୁ ସେ ଫୁଲକୁ, ସେ ଫୁଲରୁ ଏ ଫୁଲକୁ ଉଡ଼ିବାର ମହକ ତୋତେ ପାଗଳ କରିଦେଇଛି ଲୋ ଅପା। ଆଉ ଯେତେବେଳେ ସେ ଫୁଲ ଦେହରୁ ମହୁ ସରିଯାଏ ନା, ସେ ଆପେ ଆପେ ଗଛରୁ ତଳକୁ ଖସିପଡ଼େ। ସେତେବେଳେ ନା ସେ ଫୁଲ କୌଣସି ଦେବତାଙ୍କ ସେବାରେ ଲାଗିପାରେନି ଲୋ ଅପା।
ଗେମ୍ଭା, ମୁହଁ ସମ୍ଭାଳି କଥାବାର୍ତ୍ତା କଣ କହୁଛି?
ଫୁଲ ନହେଲେ କଣ କରିବି? ଚେଞ୍ଜ କରେଇଲା ଭଳିଆ କଣ ମତେ ଚେଞ୍ଜ କରିଦବୁ ନା? ଇଲୋ, ବର୍ଷକୁ ଥରେ ରାକ୍ଷୀ ପୂର୍ଣ୍ଣିମା, ବୁଝିଲୁ? ଶଳା ମଣିଷ ରାକ୍ଷୀ ପାଉରାରୁ ତ୍ରାହି ପାଇଯିବ ନା ଆଉ।
ହୋପଲେସ୍।
ମୁଁ ହୋପଲେସ୍? ଏଇଠି ଅନେଇଲୁ ଅପା, ମୁଁ ହୋପଲେସ୍ ହେଲେ ତୁ ହଉଛୁ ୟୁଜଲେସ୍। ବୁଝିଲୁ ଇଲୋ, ସାନ ବୋଲି ତତେ କିଛି କହିପାରୁନି, ନହେଲେ ନା
କଣ କରିଥାନ୍ତୁ?
ଥାପଡ଼ ମାରି ବୁଝେଇ ଦେଇଥାନ୍ତି, ବିବାହ ପରେ ବାପ ଘରେ ନ ରହି କେମିତି ସ୍ୱାମୀ ସୁହାଗର ପୂଜା କରିବା ସେ ଶ୍ୱଶୁର ଘରେ। ମନେ ରଖିଥିବ।
ଇଏ କୁଳାଙ୍ଗାର, ତୁ ଶଳାଟି ନ ମରି ଏପର୍ଯ୍ୟନ୍ତ ବଞ୍ଚିଛୁ କାହିଁକି?
କିଏ ତମେ?
ଇରେ, ମୁଁ ତୋର ଅଯୋଗ୍ୟ ପିତା, ମାନେ ବାପା।
ହଉ ବାପା ଲୋ, ଓଲୋ ବାପା, ବାପା ମୋ।
ହଁ ମ।
ତମେ କଣ ମୋ ଆଲବମରେ ହିରୋ ରୋଲ କରିବ?
କିଏ ଶଳା, ତୁ ସେଦିନ ପ୍ରଧାନ ଘର ଯିବୁ କଣ କହିଲୁ କେଜାଣି? ଶଳା ଗାଁ ଦାଣ୍ଡରେ 10,000 ଟଙ୍କା ଜରିମାନା ଦେଲି।
ହଜାରେ ଦବ, ଆହୁରି 20,000।
କିରେ ଶଳା, ମହାନ୍ତି ଘର ଝିଅକୁ ଆଖି ମାରିଲୁ ନା କଣ? ତା ପାଇଁ ବୋଲି 10 ଥର ବସୁଛୁ ରେ।
ଆଖି ଜମା ମାରିନି ଲୋ ବାପା, ଆଖି ଜମା ମାରିନି। ଏଥର ମାରିବା ଅଭ୍ୟାସ କରିବି।
କିରେ, ସେଇ ଝିଅଟା କିଏ ରେ?
ଝିଅ ନୁହେଁ ଲୋ ବାପା, ଆଲବମର ହିରୋଇନ। ଆଉ
ଆରେ, ତୁମେ ଆସିବ ନା ମୁଁ ଘର ଭିତରକୁ ଯିବି?
ନା ବା, ତୁ ଭିତରକୁ ଆସିବା ଦରକାର ନାହିଁ, ବର୍ତ୍ତମାନ ମୁଁ ତୋ ପାଖକୁ ଯାଉଛି।
ଶୀଘ୍ର ଆସ, ଆସ କହୁଛି।
ବଇଁଶୀ ବଜାଇ ଏଥର ମୁଁ ଆସୁଛି ମାଇଁ ଝିଅର ଖାଦ।
ବାପା।
ଆଜ୍ଞା ନମସ୍କାର।
ବାପା, ଏ ଦେଖ ଯେମିତି କଥାବାର୍ତ୍ତା କରୁଛି, ଇଚ୍ଛା ହଉଛି ଏ ଘର ଛାଡି ଚାଲି ଯିବାକୁ।
ଛାଡେ କିରେ, ତା କଥା ଭାବିଲା ବେଳକୁ ମୋର କାହିଁକି ଟିକେ ତୋ ମା ଉପରେ ଟିକେ ସନ୍ଦେହ ହଉଛି।
ତମେ ଠିକ କହିଛ ବାପା ମହୋଦୟ,
ଆଉ କହିଲ ପୁଣି।
ଠିକ କହିଛ। ଏ ବୋଉ ମଲା ପରେ ତମେ ସାର୍ଟ ବଦଳେଇଲା ଭଳିଆ ସ୍ତ୍ରୀ ଚେଞ୍ଜ କରିବ, ଆଉ ମୋ ଅପା ସ୍ୱାମୀ ବଦଳେଇବ। ଯଦି ମୋ ଫିଲ୍ମଟା ସୁପର ହିଟ୍ ହବା ପାଇଁ ମୁଁ ହିରୋଇନ ଚେଞ୍ଜ କଲି, ମହାଭାରତଟା କଣ ଖଣ୍ଡିଆ ଖାବରା ହେଇଯାଉଛି?
ବାପା, ଦେଖୁଛ ଦେଖୁଛ କେମିତି ଗେମ୍ଭା କଥାବାର୍ତ୍ତା କରୁଛି?
ଏ ଛାଡେ ମା ତା କଥା।
ବୁଝିଲୁ ଅପା?
ପାଲ। କେବଳ ବାପାଙ୍କୁ ନୁହେଁ, ତତେ ବି କହି ରଖୁଛି।
କଣ କହୁଛୁ?
ତତେ ବି କହି ରଖୁଛି।
ତୁ କଣ କହୁଛୁ ମୁଁ ଶୁଣେ।
ନାରୀ ପ୍ରେମରେ ସ୍ନେହ, ନାରୀ ମନରେ ସ୍ନେହ ପ୍ରେମ ଜାଗିଲେ ସେ ଅନେକ ରୂପରେ ପୂଜା ପାଏ। ଆଉ ଯଦି ନିଆଁ ହୋଇ ଅନ୍ୟ କାହାକୁ ଜାଳିବାକୁ ଚେଷ୍ଟା କରୁ, ଏ ନିଆଁରେ ନା ତୁ ନିଜେ ଜାଳି ପଡି ପାଉଁଶ ହେଇଯିବୁ।
କଣ କରିବୁ?
Mind your ବାପା। ଆଉ ତମକୁ ବି କହି ରଖୁଛି, ମାଇଣ୍ଡ your ବାପା, ମନେ ରଖିଥିବ ମୋ ନାଁ ଡେମ୍ଫ। ବଇଶି ବଜେଇ ଦେବି ତମକୁ ଫୁଲ ଗମ୍ଫ।
ତୁ ଡେମ୍ଫ ହେଲେ ମୁଁ କାଣ୍ଡ। ଉଡ଼େଇ ଦେବି ତୋ ଡିଆଁ।
ତଳୁଟା ଉଡେଇ ଦବ ନା।
ହେଟି, ମା, ତା କଥା ଛାଡ଼।
ବାପା।
ହଁ।
ଦେଖ, କହିବା ଅର୍ଥ ମୁଁ ମ୍ୟାରେଜ ପରେ ଏ ଘରେ ମୋର କୌଣସି ଅଧିକାର ନାହିଁ।
ଆରେ ମା, ତା କଥା ଛାଡ଼। ତୁ ଅନଳକୁ ହାତ ମୁଠାରେ ରଖି ସୌଭାଗ୍ୟ ମହାପାତ୍ରର ସବୁ ସମ୍ପତ୍ତି ଗୁଡାକୁ ନିଜ ହାତ ମୁଠା କର, ଦେଖିବୁ ତାପରେ ସବୁ ସମସ୍ୟାର ସମାଧାନ ହେଇଯିବ।
ତମେ ଦେଖିବ ବାପା, ଥରେ ସେ ନୋଟିସ ପେପର ହାତ ମୁଠକୁ ଚାଲି ଆସୁ, ସେ ସୌଭାଗ୍ୟ ମହାପାତ୍ରକୁ ତାର ଅବସ୍ଥା ଏମିତି କରିବି କେହି ବି ଜାଣିପାରିବେନି। ତାପରେ ସେ ଅଞ୍ଜନ ମହାପାତ୍ରକୁ ମର୍ଡର କରିବାକୁ ବି ମୁଁ ପଛାଇବିନି।
ଆରେ ମା, ତୁ ଅଯଥାରେ ହଇରାଣ ଉତ୍ତ୍ୟକ୍ତ ହେଇପଡୁଛୁ କାହିଁକି? ଆରେ ବଡ଼ଲୋକ ହେବାକୁ ହେଲେ ଗୋଟାଏ ନିର୍ଦ୍ଦିଷ୍ଟ ଉପାୟ ଚିନ୍ତା କର। ଏଇଠି ମା, ଇଏ ଅନଳ ବୋଧେ ଆସିଲାଣି। ଆଉ ଏଇଠି ତା ସହିତ ତୁ ଗପସପ କଥା, ମୁଁ ଏଇ ଗଲି, ଆଉ ଆସିବି।
ଏ ଅଞ୍ଜଳି ଆଜି ସ୍ୱାମୀ ଶଙ୍ଖା ସିନ୍ଦୁର ସବୁ ଛାଡ଼ି ଏ ସମାଜର ଗୋଟେ ଘୃଣାର ମାଇଲ ଖୁଣ୍ଟ ପାଲଟି ଯାଇଛି। ଆଉ ଅନଳ ଆଉ ମୋ ଭିତରେ ଥିବା ଭଲ ପାଇବା ଆଉ ପ୍ରେମ ଗୋଟିଏ ନିଛକ ଦୋଛକି। ସତରେ ଅନଳ, ତମ ପ୍ରେମରେ କିମିଆ ଅଛି କେଜାଣି, ତମକୁ ଗୋଟିଏ ମୁହୂର୍ତ୍ତ ନ ଦେଖିଲେ ମୁଁ ପୁରା ପାଗେଳି ହେଇଯାଉଛି।
ଆରେ ମାଇ ଡାର୍ଲିଂ, ତମକୁ ନେଇ ମୁଁ ଅନେକ ସ୍ୱପ୍ନ ଦେଖିଛି। ପୁନେଇ ଜହ୍ନର ରଙ୍ଗ ବଦଳିଲା ପରି ମୋ ମନର ରଙ୍ଗଟା ବଦଳି ଯାଉଛି। ହେଲେ
ମୁଁ ଆଉ ପାରୁନି ଅନଳ, ତମ ପ୍ରେମର ଉଷ୍ମତାରେ ତମେ ମତେ କୋଳେଇ ନିଅ।
ଓ ମାଇ
ହଁ ଅନଳ, ସେ ନୋଟିସ ପେପର ପାଇଲା ପରେ ମାମାଶ୍ରୀ କଣ କହିଲେ?
ମାମାଶ୍ରୀ ମତେ ସଫା ସଫା ମନା କରିଦେଲେ ସେ କଥାରେ ମୁଣ୍ଡ ନ ପୁରେଇବା ପାଇଁ।
ତାହେଲେ ଏସବୁ ହବ କେମିତି?
ସେ ଶଳା ଅଜୟ ବସ୍ତିଆଟା ଆମ ପ୍ଲାନ୍ ସବୁ ଗଡ଼ବଡ଼ କରିଦଉଛି।
ଅଜୟ ବସ୍ତିଆ? ସେ ପୁଣି କିଏ?
ସେ ହଉଛି ଆମ କମ୍ପାନୀର ନୂଆ କ୍ୟାସିୟର। ଖାଲି ସେ ନୁହେଁ, ତା ପ୍ରେମିକା ଅଳସୀକୁ ଅଞ୍ଜନ ଭାଇକୁ ଭଲ କରିବା ପାଇଁ ପଠେଇ ଦେଇଛି। ଯଦି ଅଞ୍ଜନ ଭାଇ ଭଲ ହୋଇଯାଏ, ତାହେଲେ ଆମ ଅବସ୍ଥା କଣ ହବ ଜାଣିପାରୁଛ?
ଅନଳ, ମୁଁ ପାରୁନି ଅନଳ, ତମରି କଥାରେ ମୁଁ ଆଜି ଅଞ୍ଜନ ଘରେ ବସିଲି। ଆଉ ନୁହେଁ, କିନ୍ତୁ ଅଞ୍ଜନ ପାଇଁ ମୁଁ ତାର ମରଣ ସାଜିବି। ଗୋଟିଏ ନାଗିଣୀ, ଜହର ବାଲା ନାଗିଣୀ।
ଆଉ ସେ ଅଳସୀ, ସେ ଅଜୟ ବସ୍ତିଆ?
ମାନେ?
ତମେ ଗୋଟେ କାମ କରିପାରିବ?
କଣ?
ଅଜୟ ବସ୍ତିଆକୁ ମ୍ୟାରେଜ କରିପାରିବ?
ନା, ମୁଁ ପାରିବିନି।
ତା ପାଇଁ ମିଛ ଶଙ୍ଖା ସିନ୍ଦୁର ପିନ୍ଧିବ।
ପ୍ଲିଜ ଅନଳ, ମୁଁ ପାରିବିନି,
ହୁଏତ ତମେ ପାରିବନି। ଆମ ପାଖରୁ ବ୍ୟାଙ୍କ ବାଲାନ୍ସ, ଗାଡି, ବଙ୍ଗଳା ସବୁ ଚାଲିଯିବ।
ତାହେଲେ ଏସବୁ ସମ୍ଭବ ହବ କେମିତି?
ହଁ, ତମେ କରିବାକୁ ପଡିବ, ନହେଲେ ଆମ ପ୍ଲାନ୍ ସବୁ ଗଡ଼ବଡ଼ ହେଇଯିବ। ଆସ।
ତାହେଲେ
ହଁ, ଯାଉ, ସେଇ ଅଜୟ ବର୍ତ୍ତାକୁ ମୁଁ ସ୍ମାଶ କରିଦେବି।
Great, Alora! You great! ଚାଲ, ଏଇ ଖୁସିରେ ଆମେ ଗୋଟିଏ ବ୍ରେକ୍ ନେଇଯିବା।
ଠିକ ଅଛି।
ଆରେ ବାବା, ଏ ମଦର ନିଶା ପ୍ରେମର ବେଶୀ ନିଶା ଯେତେ ବଢୁଛି ଦିନ ସେତେ ଲାଗୁଛି ସେତେ ନିଶା। ଏ ମଦର ନିଶା ପ୍ରେମର ବେଶୀ ନିଶା ଯେତେ ବଢୁଛି ଦିନ ସେତେ ଲାଗୁଛି ସେତେ ନିଶା।
This is a new style ki.
ପାଉଣା ଠିକ ଅଛି, ପାଉଣା ମିଳିଯିବ, ଅପେକ୍ଷା କର।
ହବ ନା ଆଉ, ସେତେବେଳେ ପା ମୁଁ ପାଣି।
ଓହୋ, ପାଉଣା ସେଠି ଦେଇଦେବି। ଦାନ ପରେ ପୁଣି ଦକ୍ଷିଣା ତ। ଚଳିବ।
ଆରେ 10 ଟଙ୍କିରା ନକଲି ଯାକ।
ଏଇ ତ ଖରାପ କଥା।
ଇଏ ଅନଳ ବାବୁ, ଏ ମୋ ଝିଅ ଅଳସୀ କଥା କହୁଛି ତାଙ୍କର।
ତମ ଝିଅ ଅଳସୀ?
ହଁ।
ମୁଁ ଏମିତି ବାଟ କରିବି, ସାପ ମରିଯିବ, ବାଡି ଜମା ଭାଙ୍ଗିବନି। ମୋର ଅଫିସରେ କାମ ଅଛି, ତେଣୁ ହର୍ନ ବାଜିଲେ ମୁଁ ଆସୁଛି। ଓକେ।
ହ୍ୟାଲୋ ମା।
ହଁ ବାପା।
ତୁ ଅନଳକୁ ତୋ ହାତ ମୁଠାରେ ଏମିତି ବାନ୍ଧି ରଖିବୁ ଯେ ସେ ଯେମିତି ତତେ ଛାଡ଼ି ଆଉ ବଞ୍ଚି ପାରିବନି।
ତମେ ଦେଖିବ ବାପା, ସେମାନଙ୍କୁ ଏମିତି ହାତ ମୁଠାରେ ଜାବୁଡ଼ି ସମସ୍ତଙ୍କୁ ସ୍ମାର୍ଟ କରିଦେବି। ଏଇଟା ହଉଛି ମୋର ଶେଷ ଡିସିସନ।
ଝିଅ କାହାର ନା ଅଡୁଆ ଖାଡୁଆ ମହାନ୍ତି। ଆଜ୍ଞା ନମସ୍କାର।
ତାହେଲେ।